ଗାଁ_ମଝିରେ_ମଦ_ଦୋକାନ ଖୋଲିବାକୁ ବିରୋଧ। ପୁରୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ପୁରୀ ସାତଶଙ୍ଖ ଆଠବାଟିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲଠୁ ମାତ୍ର 40 ମିଟର ଦୂରରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ଏନେଇ ପୁନର୍ବିଚାର ନ କଲେ ଆଗାମୀ ଦିନରେ ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମ ପରିବାର ପୁରା ନଷ୍ଟ ହେଇଯିବ। ପରିବାର, ଗାଁ ଗଣ୍ଡା ସବୁ ହିଁ ନଷ୍ଟ ହେଇଯିବ ଏଇ ମଦ କାଉଣ୍ଟର ଖୋଲା ହେଲେ। ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଅଲଗା କୋଉ ଜାଗାକୁ ପଛେ ଉଠେଇ ନେଇକି କରନ୍ତୁ, କିନ୍ତୁ ଏଠି କିଛି ନ କରନ୍ତୁ। ଛୁଆ ସମସ୍ତେ ସେଠି ଖରାପ ହେଇଯିବେ, ପୁରା ନଷ୍ଟ ହେଇଯିବ ଏ ପରିବାର, ଏ ବଜାର, ମାର୍କେଟ ସବୁ ନଷ୍ଟ ହେଇଯିବ। ଆପଣ ଦୂରରେ କରନ୍ତୁ।
ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଲୁ, ଆମର ଅବକାରୀ ବିଭାଗକୁ ଲେଖିଦେଲୁ, ସ୍ଥାନୀୟ ଫାଣ୍ଡିରେ ଦେଇଛୁ, ପିପିଲି ଥାନାରେ ବି ଦେଇଛୁ। ଯଦି ଏ ଜିନିଷ ନ ବନ୍ଦ କରାଯାଏ ମଦ ଦୋକାନ, ତାହେଲେ ଆଗାମୀ ଦିନରେ ଭବିଷ୍ୟତରେ ଆମ ଗାଁ ଗ୍ରାମର ସମୂହ ଲୋକ ଟୋଟାଲ ମାଇପି ଛୁଆ ସମସ୍ତେ ଧରିକିରି ରାଜରାସ୍ତା ଉପରେ ବସିବେ।
ଗାଁ_ମଝିରେ_ମଦ_ଦୋକାନ ଖୋଲିବାକୁ ବିରୋଧ। ପୁରୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ପୁରୀ ସାତଶଙ୍ଖ ଆଠବାଟିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲଠୁ ମାତ୍ର 40 ମିଟର ଦୂରରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରଶାସନ ଏନେଇ ପୁନର୍ବିଚାର ନ କଲେ ଆଗାମୀ ଦିନରେ ଲୋକ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମ ପରିବାର ପୁରା ନଷ୍ଟ ହେଇଯିବ। ପରିବାର, ଗାଁ ଗଣ୍ଡା ସବୁ ହିଁ ନଷ୍ଟ ହେଇଯିବ ଏଇ ମଦ କାଉଣ୍ଟର ଖୋଲା ହେଲେ। ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ କି ଅଲଗା କୋଉ ଜାଗାକୁ ପଛେ ଉଠେଇ ନେଇକି କରନ୍ତୁ, କିନ୍ତୁ ଏଠି କିଛି ନ କରନ୍ତୁ। ଛୁଆ ସମସ୍ତେ ସେଠି ଖରାପ ହେଇଯିବେ, ପୁରା ନଷ୍ଟ ହେଇଯିବ ଏ ପରିବାର, ଏ ବଜାର, ମାର୍କେଟ ସବୁ ନଷ୍ଟ ହେଇଯିବ। ଆପଣ ଦୂରରେ କରନ୍ତୁ।
ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଲୁ, ଆମର ଅବକାରୀ ବିଭାଗକୁ ଲେଖିଦେଲୁ, ସ୍ଥାନୀୟ ଫାଣ୍ଡିରେ ଦେଇଛୁ, ପିପିଲି ଥାନାରେ ବି ଦେଇଛୁ। ଯଦି ଏ ଜିନିଷ ନ ବନ୍ଦ କରାଯାଏ ମଦ ଦୋକାନ, ତାହେଲେ ଆଗାମୀ ଦିନରେ ଭବିଷ୍ୟତରେ ଆମ ଗାଁ ଗ୍ରାମର ସମୂହ ଲୋକ ଟୋଟାଲ ମାଇପି ଛୁଆ ସମସ୍ତେ ଧରିକିରି ରାଜରାସ୍ତା ଉପରେ ବସିବେ।